ସ୍ୱାଧୀନତା ଦିବସ ଉପରେ ଆପଣ କ'ଣ କହିବେ ବାର୍ତ୍ତା?
ଆଜି ଦେଶ 74ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି। ଏହି 74ତମ ସ୍ୱାଧୀନତା ଦିବସକୁ ମୋ ସମସ୍ତ ଭଦ୍ରକବାସୀ ଏବଂ ସମୟ ଟିଭି ଲାଇଭକୁ ମୋର ଶୁଭେଚ୍ଛା। ବର୍ତ୍ତମାନ ଯେଉଁ କରୋନା ସାରା ବିଶ୍ୱରେ ଚାଲିଛି, ଆମ ଦେଶରେ ଏବଂ ରାଜ୍ୟରେ ଏବଂ ଭଦ୍ରକରେ ମଧ୍ୟ ଯେଉଁ ଭୟାବହ ଭାବରେ ଚାଲିଛି, ସେକୁ ଲକ୍ଷ୍ୟ କରି ଆମେ ଏଥର ସ୍ୱାଧୀନତା ଦିବସ ସାମାଜିକ ଦୂରତା ରଖି ପାଳନ କରିବାକୁ ସମସ୍ତଙ୍କୁ ମୋର ନିବେଦନ। କାରଣ କରୋନା ଏମିତି ପରିସ୍ଥିତି ହେଇଛି, ଯଦି ଆମେ ସଚେତନ ନ ରହିବା ତାହେଲେ ଏହା ଆଗକୁ ବହୁ ବଢ଼ିଯିବ। ସେ ନେଇ ସମସ୍ତ ସରକାର ଗାଇଡ଼ଲାଇନ୍ ମାନି ଯେଉଁ 50 ଭିତରେ ଲୋକେ ସାମାଜିକ ଦୂରତା ରକ୍ଷା କରି ସ୍ୱାଧୀନତା ସଂଗ୍ରାମ ପାଳନ କରିବାକୁ ମୋ ସମସ୍ତଙ୍କୁ ଆଉ ଥରେ ନିବେଦନ ଏବଂ ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଥରେ ଏହି ସ୍ୱାଧୀନତା ଦିବସରେ।